ଶିମିଳିପାଳ ଅଭୟାରଣ୍ୟକୁ ସମ୍ପୂର୍ଣ୍ଣ ଶିକାରୀ ମୁକ୍ତ କରାଯିବ। ଯିଏ ଯେଉଁଠି ବି ଶିକାର କରିବାକୁ ଚେଷ୍ଟା କରିବ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶିମିଳିପାଳ ଅଭୟାରଣ୍ୟକୁ ସ୍ୱତନ୍ତ୍ର ଭାବେ ନଜର ଦେବାକୁ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ନେଇଛନ୍ତି। ସେଥିପାଇଁ ଶିମିଳିପାଳ ଅଭୟାରଣ୍ୟରେ ଏବଂ ସନ୍ନିକଟ ଗ୍ରାମରେ ବ୍ୟାପକ ଚଢ଼ାଉ କରାଯିବ ଏବଂ ଶିକାରୀ ମୁକ୍ତ ଶିମିଳିପାଳ ଅଭୟାରଣ୍ୟ କରାଯିବ। ଏହିପରି କହିଛନ୍ତି ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ। ଆଜି ବାରିପଦାରେ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ କହିଛନ୍ତି କି, ଗତ 2 ଦିନ ଧରି ଶିମିଳିପାଳ ଅଭୟାରଣ୍ୟକୁ ଲାଗି କରିଥିବା ଯଦୁନାଥପୁର, ଚନ୍ଦନ ଚତୁରୀ, ଚମ୍ପାଗଡ଼, ହାତୀକୋଟ ଇଲାକାରେ ବ୍ୟାପକ ଚଢ଼ାଉ କରାଯାଇଛି। ବଡ଼ସାହି ଥାନା ପୋଲିସ ଏବଂ ବନ କର୍ମଚାରୀ ଉଭୟଙ୍କ ଚଢ଼ାଉ ସମୟରେ ତିନି ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ତିନୋଟି ଦେଶୀ ବନ୍ଧୁକ ଜବତ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ମହେନ୍ଦ୍ର ସିଂ, ଶ୍ୟାମ ସୁନ୍ଦର ସିଂ, ମଦନ ସିଂ। ଏମାନେ ଜଙ୍ଗଲରେ ଶିକାରୀ କାର୍ଯ୍ୟରେ ସମ୍ପୃକ୍ତ ଥିବା ପୋଲିସ କହିଛି। ସେହିପରି ଖୁଣ୍ଟା ଥାନା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଶିମିଳିପାଳ ଅଭୟାରଣ୍ୟ ପାଦଦେଶରେ ବହଳଦା ଗାଁ ପାଖ ଜଙ୍ଗଲରେ ଚଢ଼ାଉ କରି ପାଞ୍ଚଟି ଦେଶୀ ବନ୍ଧୁକ ଜବତ କରିଛି। ଶିମିଳିପାଳ ଅଭୟାରଣ୍ୟରେ ତିନି ପ୍ଲାଟୁନ ପୋଲିସ ବନ କର୍ମଚାରୀଙ୍କ ସହ ଡ୍ୟୁଟି କରୁଥିବା ବେଳେ ଆଗକୁ ଆହୁରି ଚଢ଼ାଉ କରାଯିବ ବୋଲି ଆଇଜି ସୂଚନା ଦେଇଛନ୍ତି।
ଆମର ଯୋଉ ଅପରେସନ ଶିମିଳିପାଳ କ୍ଲିନଅପ୍ ଅପରେସନ ଚାଲୁଛି, ଏସପି ମୟୂରଭଞ୍ଜ ମିଷ୍ଟର ଗଙ୍ଗାଧର, ତାଙ୍କ ଟିମ୍, ଏସଡିପିଓ ଉର୍ଲା, ଆଇଆଇସି ସବୁ ଲୋକ ମିଶିକେ under the guidance and leadership of SP ରେ ଯୋଉ କ୍ଲିନଅପ୍ ଡ୍ରାଇଭ୍ ଚାଲୁଛି। ସେ ଏବେ ବହୁତ within few days ବହୁତ ସାରା ୱେପନ୍ ରିକଭର ହେଲା, around more than 16 weapon recover ହେଲା। और ଏ ଡ୍ରାଇଭ୍ ଯେ ଅଛି, ମୋର ପର୍ପସ୍ ଅଛି କି ଏ ଡ୍ରାଇଭ୍ ଯେ ଅଛି କଣ୍ଟିନ୍ୟୁ ରହିବେ और ସବୁ ଶିମିଳିପାଳ ଅଛି ଟୋଟାଲ ସାନିଟାଇଜ হবে, କ୍ଲିନ୍ ଅପ୍ হবে और ଆମେ ଏନସିଓର କରିବୁ କି ଶିମିଳିପାଳରେ ଏମିତି ଫ୍ୟୁଚରରେ ବି ଏମିତି କିଛି ଇନସିଡେଣ୍ଟ ହଉନି। ପ୍ରିଭେଣ୍ଟିଭ ଆକ୍ସନ ଅଛି ଟୁ କ୍ଲିନ୍ ଅପ୍ ଶିମିଳିପାଳ କି ଯୋଉ କନଫ୍ଲିକ୍ଟ ଅଛି ସେ କନଫ୍ଲିକ୍ଟ କିଛି ହଉନି और ସବୁ ଚିଜ ସବୁ ଭଲ ଢଙ୍ଗ ସେ ରହିବେ और ଶିମିଳିପାଳ ଯେତେ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଅଛି ତାଙ୍କ ଇମ୍ପୋର୍ଟାନ୍ସ ମେଣ୍ଟେନ୍ ରହିବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି କି Similipal should be the best place in Odisha for the tourist destination. ଆମେ ensure କରିବୁ କି ଯେ ମୋଟୋ ଅଛି ଗଭର୍ଣ୍ଣମେଣ୍ଟରେ that will be maintained और in the continuous process ଯେ ଡ୍ରାଇଭ୍ ଚାଲୁଛି ସେ ପରଫେକ୍ଟ ଢଙ୍ଗ ସେ ଚାଲିବେ और ଆମେ ଏନସିଓର କରିବୁ କି ଯେତେ ୱେପନ୍ ରିକଭରି ଅଛି और ଶୀଘ୍ର ହବ। और ଆମେ ଏସପି କଥା ବି ହଉଛନ୍ତି, ଡିପିଓ ଆଇଆଇସି କଥା ହଉଛନ୍ତି ଲୋକ ସେ ସାଙ୍ଗେ, ଯାହାର ୱେପନ୍ ଯୋଉଠି ଅଛି ଇମିଡିଏଟଲି ଇନଫର୍ମେସନ ଆମେ ଚାହୁଁଛୁ, ଇନଫର୍ମେସନ ଆସିବେ और ଆମେ ଆକ୍ସନ ନେବ, ଠିକ ଅଛି। ତ ଆମେ ସବୁକୁ ରିକ୍ୱେଷ୍ଟ କରୁଛୁ କି ଯେ ସେ ଏରିଆରେ ଯାହାର ପାଖରେ ୱେପନ୍ ଅଛି ସେ ଲୋକ ଇନଫର୍ମ କରନ୍ତୁ ପୁଲିସକୁ, ପୁଲିସ ତା ଉପରେ ଆକ୍ସନ ନେବେ, ୱେପନ୍ ସିଜ୍ କରିବେ, ଲୋକକୁ ଯେଉଁମାନେ ଇଲିଗାଲ ୱେପନ୍ ରଖୁଛନ୍ତି ତାଙ୍କୁ ଆରେଷ୍ଟ କରିବେ। ସାଇମଲ୍ଟେନିୟସଲି ୱେପନ୍ ମେକିଂ ଯୋଉ ପ୍ଲାଣ୍ଟ ଅଛି ତାଙ୍କୁ ଆମେ ରେଡ୍ କରୁଛୁ, ବଷ୍ଟ କରୁଛୁ କି ୱେପନ୍ ସେମାନେ ପ୍ରଡ୍ୟୁସ୍ କରିପାରିବେନି ଫ୍ୟୁଚରରେ। ତ ଦୁଇଟା ଆକ୍ସନ ହେଲା, ଗୋଟେ ପ୍ରିଭେଣ୍ଟିଭ ଆକ୍ସନ ହେଲା କି ୱେପନ୍ ଧରିବା ପାଇଁ, ଆଉ ସାଇମଲ୍ଟେନିୟସଲି ୱେପନ୍କୁ କେମିତି ୱେପନ୍ ପ୍ରଡ୍ୟୁସ୍ ନା ହଉ ତାଙ୍କର ଉପରେ ଆମେ ଆକ୍ସନ ନେବା। ଇଏ ଯେ ଆଜି ଯେ ଅପରେସନ ଅଛି, ଆଜି ଅପରେସନ ଡିଟେଲ ଆପଣଙ୍କୁ ଏସପି ସାହେବ କହିଦେବେ ଏବେ।
ଆଜି ଆପଣମାନେ ଜାଣିଥିବେ, ଏଇଟା କ୍ରାକଡାଉନ୍ କଣ୍ଟିନ୍ୟୁ ଚାଲୁଛି। ଆମର ବଡ଼ସାହି ଥାନା ଅନ୍ତର୍ଗତ ରେଣ୍ଟାସାହି ଗାଁରେ କାଲି ରାତି ରେଡ୍ ହେଇଥିଲା। ଗୋଟେ ଇଣ୍ଟେଲିଜେନ୍ସ ଇନଫର୍ମେସନ ଉପରେ ତିନି ଲୋକଙ୍କୁ ଆମେ ଆରେଷ୍ଟ କରିଛୁ, ଆପ୍ରିହେଣ୍ଡ କରିଛୁ ଆଉ ତିନି SBML country made gun seize କରିଛୁ। ସିମିଲାରଲି ଆମ ପାଖରେ ଇଣ୍ଟେଲିଜେନ୍ସ ଆଉ PRI contact ପ୍ରୋଗ୍ରାମରେ ବହୁତ ସୋର୍ସେସକୁ ଆମେ ଡେଭଲପ କରିଛୁ। ସେ ଇଣ୍ଟେଲିଜେନ୍ସ ବେସ୍ କରିକିରି ଖୁଣ୍ଟା ଅନ୍ତର୍ଗତ ବହଲଦା ଜଙ୍ଗଲ ପାଖରେ ଆମେ ସର୍ଚ୍ଚ କରିଥିଲୁ। ଜଙ୍ଗଲରେ ଲୁଚାଇଥିବା ପାଞ୍ଚଟା କଣ୍ଟ୍ରି ମେଡ୍ ଗନ୍ ଆମେ ସିଜ୍ କରିଛୁ ଆଉ ଇନଭେଷ୍ଟିଗେସନ ଜାରି ଅଛି। କିଏ ମ୍ୟାନୁଫ୍ୟାକ୍ଚରିଂ କରିଛନ୍ତି, କିଏ ଏଡ୍ କରିଛନ୍ତି, ଏସବୁ ଆଙ୍ଗେଲରେ ଇନଭେଷ୍ଟିଗେସନ କଣ୍ଟିନ୍ୟୁ ହେବ। ଆଉ ଏଇଟା operation clean up Similipal continue ଜାରି ରହିବ। ଡିୱେପନାଇଜେସନ ଆମର ଟାର୍ଗେଟ ଅଛି। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।